ଆପଣଙ୍କ ଚ୍ୟାନେଲରେ ଯଦି ମନିଟାଇଜେସନ୍ ଅନ୍ ହେଇଯାଇଛି, ତାହେଲେ ଆପଣଙ୍କର ସେଇ ଭିଡ଼ିଓରେ, ଯେଉଁ ଭିଡ଼ିଓରେ କି କପିରାଇଟ୍ କ୍ଲେମ୍ ଆସିଛି, ସେଇ ଭିଡ଼ିଓରେ ମନିଟାଇଜେସନ୍ ଅଫ୍ ହେଇଯିବ, ବୁଝିଲେ? ଏବଂ ସେଇ ଭିଡ଼ିଓରେ ଯେତିକି ବି ଇନକମ୍ ହେବ, ଯେତିକି ବି ଆଡ଼ଭର୍ଟାଇଜ୍ ଶୋ କରିବ, ତ ଯେତିକି ରେଭେନ୍ୟୁ ଜେନେରେଟ୍ ହେବ, ଆପଣଙ୍କ କପିରାଇଟ୍ ଓନର୍ ପାଖକୁ ଚାଲିଯିବ, ମାନେ ଆପଣଙ୍କର ସେଇ ଭିଡ଼ିଓକୁ ଯିଏ କପିରାଇଟ୍ ଦେଇଛି। ତ ଆପଣ ଯଦି ଚାହୁଁଛନ୍ତି ଆମେ ମ୍ୟୁଜିକ୍ ୟୁଜ୍ କରିବୁ ଏବଂ କପିରାଇଟ୍ ଆସିବ ନାହିଁ, ଯଦି ଏମିତି ଚାହୁଁଛନ୍ତି, ତାହେଲେ ଆଜି ଆପଣମାନଙ୍କ ପାଇଁ ମୁଁ ବହୁତ ହି ବଢ଼ିଆ ଗୋଟେ ଭିଡ଼ିଓ ନେଇକି ଚାଲି ଆସିଛି। ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଭ୍ଲଗିଂ କରୁଛନ୍ତି ଏବଂ ଯଦି ଟେକ୍ ଭିଡ଼ିଓ କରୁଛନ୍ତି ବା କମେଡ଼ି ଭିଡ଼ିଓ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ୟୁଜ୍ କରୁଥିବେ। ତ ଆପଣମାନେ ବର୍ତ୍ତମାନ ମୋ ଚ୍ୟାନେଲ୍, ମୋ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ, କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିବ। ଦେଖନ୍ତୁ, ଟିକେ ଶୁଣନ୍ତୁ। ଶୁଣିଲେ ତ? ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୋ ଭିଡ଼ିଓରେ ମଧ୍ୟ ବାଜୁଛି, କିନ୍ତୁ